ସନ୍ଧ୍ୟା ଟାଇମ୍ଟାକୁ ଭାଇ ଟିକେ ବୁଲିବାକୁ ଭଲ ଲାଗୁଛି, ନହେଲେ ଭାଇ ପୁରା ଖରା ଟାଇମ୍ଟାରେ ବୁଲିବାକୁ କିଛି ଲାଭ ନାହିଁ। ମୂର୍ତ୍ତି ଦେଖିପାରୁଥିବେ, ଅର୍ଦ୍ଧନାରୀଶ୍ୱର କରିଛନ୍ତି, ତଳେ ଗଣେଶ ବସିଛନ୍ତି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ ସବୁ? ଆଶା କରୁଛି ସବୁ ଭଲ ଥିବ। ମୁଁ ଚନ୍ଦ୍ରଶେଖର ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ହେଉଛି ପବିତ୍ର ଗଣେଷ ପୂଜା। ସନ୍ଧ୍ୟାବେଳେ ଆମେ ଚିଣ୍ଟୁର ମୋର ବାହାରି ପଡ଼ୁଛୁ ଯିବାକୁ ଗଣେଶ ମେଢ଼ ଦେଖିବାକୁ। ଆଉ ଏବେ ଆମେ ଯିବୁ ଫାଷ୍ଟ ଜଗୁଆଇଙ୍କ ଘରଠିକି। ଜଗୁଆଇ, ଚିଣ୍ଟୁ, ମୁଁ ତିନି ଜଣଙ୍କ ମିଶିକି ଯିବୁ ଓଡ଼ଗାଁକୁ। ଓଡ଼ଗାଁରେ ଯାହା ଯାହା ସବୁ ଅଛି ମେଢ଼ ସେରା ସବୁ ବୁଲିବୁ। ତାପରେ ଆମ ଗାଁରେ ଯାହା ଯାହା ମେଢ଼ ହେଇଛି ସେରା ସବୁ ବି ଦେଖିଦେବୁ। ଆଉ ତ ଚାଲ ଦେଖାଉଛି। So guys, here is Jagu ଭାଇ, ଓଡ଼ଗାଁ। ଫ୍ରେଣ୍ଡସ୍, ଏବେ ଆମେ ପଳେଇ ଆସିଲେଣି ଆମ ଓଡ଼ଗାଁ ମାର୍କେଟ ଗଣେଶ ବଜାରକୁ, ଯେଉଁଟାକି ଗଣେଶ ମନ୍ଦିରରେ ଏବେ ଚାଲିଛି ନାଚ ହେରିକା ଗଣେଶ ପୂଜା ଉପଲକ୍ଷେ, ଦେଖିପାରୁଥିବେ। ଏବେ ଆମେ ଆସିଛୁ ଚାହା ପିଇବା ପାଇଁ। ଚିଣ୍ଟୁ ଆସୁଛି ପଛରେ, ଜଗୁ ଭାଇ, ମୁଁ, ଆଉ ଏଇଠି ନିଗମ ଭାଇ ବି ଅଛନ୍ତି, ଦେଖିପାରୁଥିବେ ଏଇଠି ବସିଛନ୍ତି। କିଛି ନିଗମ ଭାଇ, ହାପି ହୋଲି। ଆଜି ପକା ହବ ଗୋଟେ ଗଣେଶ ପୂଜାର ଭ୍ଲଗ୍ଟେ। ତ ଭାଇ ଗରମା ଗରମ ଚାହା ବି ପଳେଇ ଆସିଲାଣି। ଏଇଠି ଦେଖିପାରୁଥିବେ ଜଗୁ ଭାଇ ବି ପିଉଛନ୍ତି, ଆଉ ଏଠି ନିଗମ ଭାଇ ବି, ଆଉ ଚିଣ୍ଟୁଟା ବାକି ଅଛି ତାର ଆସି ନା ଭାଇ ପଳେଇ ଆଇଲା, ତାର ବି ରେଡ଼ି। ଆଉ ପିଆ ପିଇ କରିଦେଇକି ତାପରେ ଯିବୁ ମେଢ଼ ଦେଖି। ଆଉ ଚାଲ। ଆମର ଏବେ ଚାହା ପିଆ ବି ସରିଲା, ଆଉ ୟାର ମୋର ଏବେ ଯିବୁ, ଯାଇକିରି ବୁଲିବୁ ମାର୍କେଟରେ ଟିକେ ବୁଲାବୁଲି କରିଦେଇକି ତାପରେ ଆମ ଗାଁରେ ଯାହା ଯାହା ମେଢ଼ ଅଛି ସେରା ସବୁ ଦେଖିବାକୁ ଯିବୁ। ଆଉ ଜଗୁ ଭାଇ ଗଲେଣି ହେରି ଘରକୁ, ତାକୁ ଟିକେ ଭଲ ଲାଗୁନଥିଲା, ତ ସେ ଚାହା ପିଇ ଦେଇକି ସାଙ୍ଗେ ସାଙ୍ଗେ ଘରକୁ ବାହାରି ପଡ଼ିଲେ। ଚାଲ ମାର୍କେଟରେ ଟିକେ ବୁଲାବୁଲି କରିବା। ଆଉ ନାଚ ଫାଚ ତ ହେଉଛି, ମୋର ଇଣ୍ଟରେଷ୍ଟ ନାହିଁ ନାଚ ଫାଚ ଦେଖିବାରେ, ତଥାପି ଟିକେ ବୁଲାବୁଲି କରିଦେଇକି ପଳେଇବା। ଆଉ ଚାଲ। ଏଇଠି ଗୋଟେ ମେଢ଼ ହେଇଛି ଯେଉଁଟାକି ହଷ୍ଟେଲ ପିଲାମାନେ କରିଛନ୍ତି, ଠିକ୍ଠାକ୍ ଡେକୋରେସନ୍ ହେଇଛି। ଆଉ ଚାଲ। ଓଡ଼ଗାଁ ଜିମ୍ ପାଖରେ ଏଇ ମୂର୍ତ୍ତିଟା ହେଇଛି, ଦେଖିପାରୁଥିବେ। ଆଉ ଗୀତ ବଜାଉଛି ତ ପାଖକୁ ମୁଁ ଯାଉନି। ଚାଲ। ଏଇଠି ଜଗୁ ଭାଇ ଯାଉଛନ୍ତି, ଏଇଠି ନିଗମ ଭାଇ ଯାଉଛନ୍ତି, ଆଉ ଇଏ ଆମର ଗାଡ଼ି ଚଲାଉଛି। ତିନି ଜଣ ଆଗ ଯାଉଛୁ। ରା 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 ରା। ତ ଏଇଠୁ ସେମାନେ ସେ ଘରକୁ ପଳେଇବେ, ଆମେ ୟାର ମୋର ଯିବୁ ବୁଲାବୁଲି କରିଦେଇକି ମାର୍କେଟ ଆଡ଼େ, ତାପରେ ଆମେ କଟିବୁ ଘରକୁ। ଏବେ ଆମେ ଯାଉଛୁ ଗୁପ୍ତ ମଣ୍ଡପ ସାହିର ମେଢ଼ ଦେଖିବାକୁ। ତାଙ୍କର ମାନେ ସରି ହଁ ଗୁପ୍ତ ମଠ ସାହିର ମେଢ଼ ବୋଟ୍ରେ ଯେଉଁଠି ବାଡ଼ା ହେଇଛି ତାଠୁ ଟିକେ ଭିତରକୁ ତାଙ୍କର କରିଛନ୍ତି ମେଢ଼। ତ ଆମେ ଯାଉଛୁ ଏବେ ସେଇଠିକି। ଆସୁଛୁ ତ ଯେହେତୁ ଟିକେ ଗୋଟେ ଦିନ ବୁଲାବୁଲି କରିଦେଇକି ପଳେଇଲେ ଗଲା। ଆଉ ମେଢ଼ଟା ଏଇଠି ହେଇଛି, ଦେଖିପାରୁଥିବେ। ତ ଏବେ ଆମେ ଯାଉଛୁ ଷ୍ଟୁଡ଼ିଓ ସାହି। ଷ୍ଟୁଡ଼ିଓ ସାହିରେ ଦେଖିପାରୁଥିବେ ଯୋଡ଼େ ଯୋଡ଼େ ମୂର୍ତ୍ତି ହେଇଛି। ମାନେ ଆଙ୍କ ସାହିଟା କ'ଣ କହିଲେ ଡିଭାଇଡ଼ ହେଇଯାଇଛି, ଉପର ସାହି ତଳ ସାହି। ତ ହଁ, ଯୋଡ଼ା କହେ ମାଡ଼ ଗୋଡ଼ ହେଲା। ତ ଚାଲ ଦେଖିବା, ଏଇ ମୂର୍ତ୍ତିଟା ଭଲ ହେଇଛି ଭାଇ। ମୂର୍ତ୍ତିଟା ଦେଖିପାରୁଥିବେ, ଅର୍ଦ୍ଧନାରୀଶ୍ୱର କରିଛନ୍ତି, ତଳେ ଗଣେଶ ବସିଛନ୍ତି, ମସ୍ତ ହେଇଛି ମୂର୍ତ୍ତିଟା ଭାଇ। ଏଇଟା ଥିଲା ଷ୍ଟୁଡ଼ିଓ ସାହିର ତଳ ସାହି, ଆଉ ଏଇଟା ହେଉଛି ଉପର ସାହି। ଉପର ସାହିର ଗେଟ୍ ଏଇଠୁ ଷ୍ଟାର୍ଟ ହେଇଯାଉଛି। ଚାଲ ମେଢ଼ ଦେଖିବା। ଓ ଏଇ ସେଇଟା ସରିଲା ପରେ ଏବେ ଆମେ ଆସିଛୁ ଆମର ବର୍ଷା ଗାର୍ମେଣ୍ଟ ଗଳି ଯେଉଁଟା କହୁଛନ୍ତି, ସେଇଠି ଗୋଟେ ବାଲଗଣେଶ ହେଇଛି। ତ ପାଖକୁ ଯାଇକି ଦେଖାଉଛି, ଏଠି ଭିଡ଼ ଟିକେ ଅଛନ୍ତି ଭାଇ। ଏଇ ଗଣେଶଟା ହେଲେ ଭଲ ଲାଗୁଛି ଭାଇ। ଏବେ ଆମେ ଯାଉଛୁ ପାଇକ ସାହି ଆଡ଼େ, ଆମର ଯେଉଁ ମନ୍ଦିର ଅଛି ଜଗନ୍ନାଥ ମନ୍ଦିର, ସେଇ ସାହି ଆଡ଼େ ଯାଉଛୁ। ଦେଖିବା ସେପଟେ କ'ଣ କ'ଣ ମୂର୍ତ୍ତି ଅଛି, ସେପଟେ କେମିତି କ'ଣ ମୂର୍ତ୍ତି ହେଇଛି, ସେଇଟା ଟିକେ ଦେଖିଦେଇକିରି ତାପରେ ଏଇଠୁ ବାହାରିକି ଆଉ ଗୋଟେ ଜାଗାକୁ ଯିବା। ଆଉ ଚାଲ।
ଚାଲ।
ଜୟ ଶ୍ରୀରାମ। ତ ଭାଇ ଇଏ ରହିଲା ଆମ ଓଡ଼ଗାଁର ଶ୍ରୀକ୍ଷେତ୍ର। ତାପରେ ଆମେ ଏବେ ଯାଉଛୁ ପାଇକ ସାହି ଆଡ଼େ, ଆଉ ଏଇଠି ଗୋଟେ ଅଛି ଅଧିକାରୀ ସାହି, ଦେଖିବା ଏଇଟାରେ। ଏଇଟା ତ ଛୋଟ ମୂର୍ତ୍ତି ହିଁ କରିଛନ୍ତି। ଚାଲ ପାଇକ ସାହି ଆଡ଼େ ଯିବା, ପାଇକ ସାହିରେ ଦେଖିଦେବା। ତାଙ୍କର ଏପଟେ ଦୁଇ ତିନିଟା ମୂର୍ତ୍ତି ହେଉଛି, ଏପଟେ ତଳ ସାହି ଉପର ସାହି ଦୁଇ ତିନିଟା ମୂର୍ତ୍ତି ହେଉଛି। ଦେଖିବା କେଉଁ ମୂର୍ତ୍ତିଟା ଭଲ ହେଇଛି। ଆଉ ହେଇଛି, ଦେଖିପାରୁଥିବେ, ପୁରା ନୃସିଂହଙ୍କ ଉପରେ ବସିଛନ୍ତି ଗଣେଶ, ମସ୍ତ ହେଇଛି ମୂର୍ତ୍ତିଟା। ଆଉ ଏଇଟା ରହିଲା ପାଇକ ସାହିର। ଆଉ ଏଇଠି ସବୁ ଭାଇମାନେ ଯାଇଛନ୍ତି ଫଟୋ ଉଠେଇବାକୁ, ପାଇକ ସାହିର ସବୁ ଭାଇମାନେ। ଛୋଟ ପିଲାମାନେ ମୂର୍ତ୍ତି କରିଛନ୍ତି, ଦେଖିପାରୁଥିବେ ମୂର୍ତ୍ତିଟା ବଢ଼ିଆ ହେଇଛି ମୂର୍ତ୍ତିଟା। ଆଉ ଆର କ୍ରେଡିଟ୍ ଯାଉଛି ଭାଇଙ୍କୁ, ଭାଇ ପୁରା ମିଶାମିଶି କରିକି କରିଦେଇଛନ୍ତି। ଏଇଟା ରହିଲା ତଳ ସାହିର, ଯୋଉଟାକି ଥିଲା ପାଇକ ସାହିର ଉପର ସାହି ମୂର୍ତ୍ତି। ଏଇଟା ରହିଲା ତଳ ସାହିର ମୂର୍ତ୍ତିଟା। ଏବେ ଆମେ ଯାଉଛୁ ଛାମୁ ସାହି ଆଡ଼କୁ। ଦେଖିବା ଛାମୁ ସାହିରେ କ'ଣ ମୂର୍ତ୍ତି ହେଇଛି କ'ଣ ନାହିଁ। ସିଆଡ଼େ ତ ଆମେ ଯାଇନୁ, ଛାମୁ ସାହି ମୂର୍ତ୍ତିଟା ଟିକେ ଦେଖିବାକୁ ଏବେ ଯାଉଛୁ। ଏଇଟା ରହିଲା ଆମ ରଘୁନାଥ ମନ୍ଦିରର ସିଂହଦ୍ୱାର, ଦେଖିପାରୁଥିବେ। ଜୟ ଶ୍ରୀରାମ। ଏଇ ମୂର୍ତ୍ତିଟା ଦେଖିପାରୁଥିବେ, ପୁରା ଲାଇଟ୍ ରାସ୍ତା କରିଦେଇକି ଭଲ ହେଇଛି ମୂର୍ତ୍ତିଟା। ଏଇଠୁ ତ ଭଲ ଦେଖାଯାଉଛି, ପାଖକୁ ଯାଇକି ଦେଖିବା କ'ଣ ହେଇଛି କ'ଣ ନାହିଁ। ଚାଲ ମାଡ଼ି ଚାଲ ମାଡ଼ି ଚାଲ। ବଢ଼ିଆ ହେଇଛି ମୂର୍ତ୍ତିଟା ଭାଇ। ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ବଡ଼ ମେଢ଼ଟେ ହେଇଛି, ଦେଖିପାରୁଥିବେ। ଏବେ ଆମେ ଯାଉଛୁ ପାଟଣା ସାହି ଆଡ଼େ। ପାଟଣା ସାହିରେ ମେଢ଼ଟା ଦେଖିଦେଇକି ତାପରେ ଆମେ ଯିବା ଆମ ଗାଁକୁ। ଗାଁ ମେଢ଼ ବି ଆଜି ପୁରା ଦେଖିକି କମ୍ପ୍ଲିଟ୍ କରିଦେବା। ଯେହେତୁ ଭାଇ ଗୋଟେ ଦିନ ଫ୍ରି ମିଳିଛି, ୟାର ବି ଛୁଟି ଅଛି, ମୁଁ କହିଲି ଚାଲ ଆଜିକା ଭିଡ଼ିଓ ମାରିଦେବା। ଆଉ ତ ଏବେ ଆସିକି ପହଞ୍ଚିଗଲେ ପାଟଣା ସାହିରେ। ପାଟଣା ସାହିରେ ମେଢ଼ଟା ତାଙ୍କ କ୍ଲବ୍ରେ ହେଉଛି, ଦେଖିପାରୁଥିବେ। ଏପଟ ରହିଲା ତାଙ୍କ କ୍ଲବ୍ଟା। ଏଇଟା ରହିଲା ଆମର ଗଣେଶ ପୂଜାର, ଯୋଉଠିକି ନାଚ ଚାଲିଛି। ଏଇଠି ଦେଖିପାରୁଥିବେ, ଆମର ଗଣେଷ ପୂଜା ଉପଲକ୍ଷେ ଏଇଠି ଚାଲିଛି ନାଚ, ସେଥିପାଇଁ ଟିକେ ଗହଳି ଅଛି ଜାଗାଟା। କିନ୍ତୁ ଆମର ତ ଭାଇ ନାଚ ଫାଚ ଦେଖିବାର ଇଣ୍ଟରେଷ୍ଟ ନାହିଁ, ଦେଖିପାରୁଥିବେ। ତ ଭାଇମାନେ, ଏବେ ଆପଣମାନେ ଏତେବେଳେ ଯାଏଁ ଯେଉଁ ସବୁ ମେଢ଼ ଦେଖିଲେ, ଏଇଟା ଥିଲା ଓଡ଼ଗାଁର ଏନ୍ଏସିର ମେଢ଼ ସବୁ ଯାକ। ଆଉ ଯୋଉଟା ଯୋଉଟା ରହିଗଲା ମୁଁ ସେଇଟାକୁ ଇଏ କରିବିନି, କାରଣ ଯେତିକି ହେଲା ଆମେ ସେତିକି ବୁଲିଦେଲୁ। ଆଉ ଏବେ ଯାଉଛୁ ଆମେ ଆମ ଗାଁକୁ। ଫାଷ୍ଟ ଆମେ ଷ୍ଟାର୍ଟ କରିବା ଆମ ଶଙ୍ଖ ସାହିରୁ। ଆମ ଗାଁ ଶଙ୍ଖ ସାହିର ଯେଉଁ ମେଢ଼ ଅଛି ସେଇଠୁ ଷ୍ଟାର୍ଟ କରିବା, କାରଣ କାହ୍ନା ହେରିକା ଏବେ ସେଇଠି ଥିବେ, ତ ତାଙ୍କ ସାଙ୍ଗରେ ବି ଦେଖା କରିବାକୁ ହେଇଯିବ, ମେଢ଼ ବି ବୁଲିବାକୁ ହେଇଯିବ। ଚାଲ ଶଙ୍ଖ ସାହିରୁ ଷ୍ଟାର୍ଟ କରିକି ତାପରେ ଗାଁ ଭିତରେ ଦେଖିବା, ଗାଁ ଭିତରେ ଯାହା ଯାହା ମେଢ଼ ଅଛି ସବୁ ଜାଗା ଦେଖେଇବି। ଆଉ ଚାଲ, ଏଇଠି ଦେଖିପାରୁଥିବେ ଶଙ୍ଖ ସାହିର ମେଢ଼। ତ ମୁଁ ପାଖକୁ ଯାଇକି ପୁରା ଦେଖେଇ ଦେଉଛି। ତ ଏଇଟା ରହିଲା ଶଙ୍ଖ ସାହିର ମେଢ଼, ଦେଖିପାରୁଥିବେ ପୁରା ଗୁମ୍ଫା ଷ୍ଟାଇଲ୍ କରିକି ଭିତରେ କ'ଣ ସବୁ ରଖିଛନ୍ତି। ଏଇ ମୂର୍ତ୍ତିଟା ବି ଭଲ ଅଛି ଭାଇ। ଏବେ ଆମେ ଯାଉଛୁ ଜାମ ସାହି ଆଡ଼େ। ଜାମ ସାହିରେ ଗୋଟେ ମୂର୍ତ୍ତି ହେଇଛି, ତ ସେଇଟାକୁ ବି ଦେଖିଦେବା କେମିତି କ'ଣ ହେଇଛି, ବଡ଼ ମୂର୍ତ୍ତି କରିଛନ୍ତି ଛୋଟ ମୂର୍ତ୍ତି କରିଛନ୍ତି। ଚାଲ।
ତୋ ଛଡା ଏ ଦୁନିଆରେ ତୋର କିଛି ଗତି ମୁକ୍ତି ନାହିଁ।
ନାହିଁ ଦେବ।
କହିବା ଆରେ ଲୋକଟା ଥିଲା ରେ, ଦଉଥିଲା କିଛି।
ଆମ ସାହିର ମୂର୍ତ୍ତି ସରିଲା, ଏବେ ଆମେ ଯାଉଛୁ ଆମ ସାହିର ମୂର୍ତ୍ତି ଆଡ଼କୁ। ଫାଷ୍ଟ ଦେଖିବା ଇଟା ସାହିର ମୂର୍ତ୍ତି ଦେଖି ସାରିଲା ପରେ ତାପରେ ଯିବା ତୋଟା ସାହି। ଗୋଟେ ଗୋଟେ କରିକି ଆପଣଙ୍କୁ ସବୁ ମୂର୍ତ୍ତି ଦେଖେଇବି। ଚାଲ। ଏବେ ଦେଖିପାରୁଥିବେ ଆମେ ପୁରା ଗାଁ ଭିତରକୁ ଏଣ୍ଟ୍ରି କରିସାରିଲୁଣି। ଆଉ ସନ୍ଧ୍ୟା ଟାଇମ୍ଟାକୁ ଭାଇ ଟିକେ ବୁଲିବାକୁ ଭଲ ଲାଗୁଛି, ନହେଲେ ଭାଇ ପୁରା ଖରା ଟାଇମ୍ଟାରେ ବୁଲିବାକୁ କିଛି ଲାଭ ନାହିଁ। ଖରା ସନ୍ଧ୍ୟା ଟାଇମ୍ଟା ଲାଇଟ୍ ଫାଇଟ୍ ଲାଗିଛି, ଇଆଡ଼ୁ ଥଣ୍ଡା ବି ଲାଗୁଛି, ସେଥିପାଇଁ ବୁଲିବାକୁ ଟିକେ ଭଲ ଲାଗୁଛି। ଆଉ ଇଆଡ଼ୁ ଆମର ଦ୍ୱିପହରେ ଆଜି ଷ୍ଟୁଡ଼ିଓ ଥିଲା, ତ ଦ୍ୱିପହରେ ବି ଷ୍ଟୁଡ଼ିଓ ସବୁ କାମ ସାରି ଦେଇଥିଲୁ, ତାପରେ ସନ୍ଧ୍ୟାବେଳକୁ ଛୁଟି କରିଦେଇଥିଲୁ। ଆଉ ୟାର ତ ଆଜି ଟୋଟାଲି କାମ ହେଇନଥିଲା, ସେ ଷ୍ଟୁଡ଼ିଓରୁ ପୁରା ବନ୍ଦ କରିଦେଇଛି। ତ ସେ ବି 2 ଦିନ ଖଣ୍ଡେ ଫ୍ରି ଅଛି, ମୁଁ କହିଲି କାଲି ମୋର ଷ୍ଟୁଡ଼ିଓ ଯିବ, ମୁଁ କହିଲି ଚାଲ ଆଜି ହିଁ ଯାଇକି ଭିଡ଼ିଓ ବନେଇଦେବା। ଆଉ ଆଜି ଏଇଥିପାଇଁ ପଳେଇ ଆସିଲୁ। ଆଉ ଚାଲ। ଏଇଟା ରହିଲା ଆମ ପୁରୁଣା ଜାଗା, ଯେଉଁଠି ଆମେ ଛୋଟ ପିଲାବେଳେ ମେଢ଼ କରିଥିଲୁ। ତ ଏବେ ଏମାନେ ସବୁ କରିଛନ୍ତି ଆଉ ଛୋଟ ପିଲାମାନେ ମିଶିକି, ଦେଖିପାରୁଥିବେ। ଆଉ ଚାଲ ଭାଇ, ଇଏ ଥିଲା ବଜରଙ୍ଗ କ୍ଲବ ଇଟା ସାହି, ଦେଖିପାରୁଥିବେ। ଏଇ ସେ ରେଡି, ଏଇ ସବାସ। ତ ଦେଖିପାରୁଥିବେ ଏଇଠି ମେଢ଼, ଏଇଟା ନିଜ ଛୋଟ ପିଲାମାନେ ମିଶିକି ନିଜ ହାତରେ ତିଆରି କରୁଛନ୍ତି ଏ ମେଢ଼ଟା, ଦେଖିପାରୁଥିବେ। ପିଲା ପୁରା ଓକେ। ଆଉ ଏଇ ସାବାସ। ତ ଏଇଠି ସବୁ ରହିଲା ଆମର କ୍ଲବ ପିଲା, ଦେଖିପାରୁଥିବେ। ଏଇଟା ଦେଖିପାରୁଥିବେ, ଚାରିଆଡ଼େ ଟ୍ରେନିଂ ଚାଲିଛି ଆମର, ଇଏ ଲଗା ହେଇଛି ଏଇଠି। ଏଇଟା ରହିଲା।
ଅରବିନ୍ଦ ଯୁବକ ସଂଘ ତୋଟା ସାହିର। ସେଇଟା ଥିଲା ଇଟା ସାହି, ଏଇଟା ହେଲା ତୋଟା ସାହିର ମୂର୍ତ୍ତି, ଦେଖିପାରୁଥିବେ। ଏବେ ଆମେ ଯାଉଛୁ ବଡ଼ ସାହି ଆଡ଼କୁ, ସରି ସରି, ବ୍ରାହ୍ମଣ ସାହି ଅଛି ପୁରା। ବ୍ରାହ୍ମଣ ସାହି ଯିବା, ତାପରେ ସେଠୁ ଯିବା ବଡ଼ ସାହି। ତ ବ୍ରାହ୍ମଣ ସାହିରେ ଗୁଗୁଲା ହରିକା ମିଶିକି, ତାଙ୍କ କ୍ଲବ୍ ପିଲା ମିଶିକି ମୂର୍ତ୍ତି କରୁଛନ୍ତି। ତ ଚାଲ, ସେଇ ମୂର୍ତ୍ତିରେ ବି ଦେଖେଇ ଦେଉଛି। ଦେଖିପାରୁଥିବେ, ଏଇଟା ହେଲା ବ୍ରାହ୍ମଣ ସାହି। ତ ଏଇ କ୍ଲବରେ ଅଳ୍ପ ମେମ୍ବର ଅଛନ୍ତି, ତଥାପି ସେମାନେ ଲାଗି ପଡ଼ିକି ମୂର୍ତ୍ତି କରୁଛନ୍ତି। ଆଉ ଦେଖିପାରୁଥିବେ, ଛୋଟ ମୂର୍ତ୍ତିଟା ହେଇଛି, କିନ୍ତୁ ବଢ଼ିଆ ହେଇଛି ମୂର୍ତ୍ତିଟା ଭାଇ। ଆଉ ତାର ଅଧା ଗୋଟେ ପିଲା ଏଇଠି ବସିକି ଖାଲି ଗୀତ ବଜାଉଛି, ଅଧା ପିଲା ପଛପଟେ। ତାର ମେନ୍ ମ୍ୟାନେଜର ଭାଇ ପଛପଟେ ଅଛି।
କଣ କରୁଛୁ ରେ ପଛପଟେ?
ଦେଖ, ଏଇଟା ଆଇଲା ଆଇଲା। ଏଇ
ଗଞ୍ଜେଇ ଦଉଛୁ ନା କଣ ତୁ?
ଭାଇ, କ୍ୟାମେରା ଦେଖିକି ଲୁଚିଗଲାଣି ସେ ଭିତରେ।
ଆରେ।
ଭାଇ, ଆସିଲେ ଆସିଲେ। ତ ଭାଇ, ଇଏ ହଉଛନ୍ତି ଆମର ମ୍ୟାନେଜର ବାବୁ। ଲାଗି ପଡ଼ିକି ଭାଇ, ସକାଳୁ ଲାଗି ପଡ଼ିକି ଟେଣ୍ଟ ଫେଣ୍ଟ ବାନ୍ଧିକି ଭାଇ। ଏଇଟା ରହିଲା ଆମର ବଡ଼ ସାହିର ମୂର୍ତ୍ତି। ଦେଖିପାରୁଥିବେ, ଏଇ ମୂର୍ତ୍ତିଟା ବି ବୋଧେ ଏବେ ଯାଇ ଫିଟା ହେଇନି, କାରଣ ବଡ଼ ସାହିର ସବୁଠୁ ଲାଷ୍ଟରେ ହିଁ ଆମର ପୂଜା ହୁଏ। ଠାକୁରଙ୍କ ଦୟାରୁ ଭାଇ ଫିଟା ହେଇଯାଇଥିବ ମୂର୍ତ୍ତିଟା। ଓ ଭାଇ, ପରଶୁରାମ ଅବତାର ଦେଖିପାରୁଥିବେ। ଏଠି ଆଶୀର୍ବାଦ ବି ଦିଆହେଉଛି, ମାନେ ଆମେ ଆସିଲେ ସାଙ୍ଗେ ସାଙ୍ଗେ ପୂଜା ସରିଲା। ଆଉ ମୂର୍ତ୍ତିଟା ଦେଖିପାରୁଥିବେ, କେତେ ବଢ଼ିଆ ହେଇଛି, ପରଶୁରାମ ଅବତାର କରାହେଇଛି ମୂର୍ତ୍ତିଟା। ଭାଇ, ଏବେ ଯାଉଛୁ କୋଠ ସାହିର ମୂର୍ତ୍ତି ଦେଖିବାକୁ। କୋଠ ସାହିର ମୁଁ ଦେଖିଥିଲି ମୂର୍ତ୍ତି ଗୋଟେ ଥର ଆସିକି। ସେଇଟା ମାନେ କ'ଣ କହିଲେ, ଗଣେଶ ଶିବଲିଙ୍ଗ ଉପରେ ପାଣି ଦେଉଛନ୍ତି, ସେ ମୂର୍ତ୍ତିଟା ହେଇଛି। ତ ସେଇଟା ବି ଦେଖେଇ ଦେଉଛି। ଏଇଠି ରହିଲା ସେ ମୂର୍ତ୍ତିଟା। ଏଇଟା ଗଣେଶ ପୁରା କ୍ଷୀର ଢାଳୁଛନ୍ତି ଶିବଲିଙ୍ଗ ଉପରକୁ। ଚାଲ ଭାଇ, ଏଇଟା ଥିଲା କୋଠ ସାହିର 1 ନମ୍ବର ମୂର୍ତ୍ତି। ତାପରେ ଏଇଟା ରହିଲା 2 ନମ୍ବର। ଏଇଟା ରହିଲା ଲହଡ଼ି ସାହିର ମୂର୍ତ୍ତି, ଦେଖିପାରୁଥିବେ। ଏଇ ମୂର୍ତ୍ତିରେ ବି ବଢ଼ିଆ ହେଇଛି, ଦେଖେଇ ଦେଉଛି ଚାଲନ୍ତୁ। ସିଦ୍ଧେଶ୍ୱରୀ ୟୁଥ୍ କ୍ଲବ୍। ଫାଇନାଲି ଆମ ଗାଁରେ ଯେତିକି ଯାହା ମୂର୍ତ୍ତି ଥିଲା ସବୁ ଦେଖେଇଦେଲି। ଆଉ ଯାହା ସବୁ ବାକି ରହିଗଲା, ସେଥିପାଇଁ ବି କ୍ଷମା ମାଗି ଦେଉଛି, କାରଣ ଭାଇ ସବୁଆଡ଼ୁ ଟିକେ ମେଣ୍ଟେନ୍ କରିକି ଚାଲିବାକୁ ପଡ଼ୁଛି। ତ ଚାଲ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଆଉ ଏବେ ତ ଭିଡ଼ିଓ କଣ୍ଟିନ୍ୟୁ ଆସିବ, ମାନେ ଲଙ୍ଗ୍ ଭ୍ଲଗ୍ ହଉ ନହେଲେ ସର୍ଟ ଭ୍ଲଗ୍ ହଉ, କଣ୍ଟିନ୍ୟୁ ଏଥର ଭ୍ଲଗ୍ ଆସିବ। ତ ଦେଖା ହେବା ନୂଆ ଭିଡ଼ିଓରେ। Bye bye, tata, see, take care, enjoy your life. ନୂଆ ଭିଡ଼ିଓକୁ ଅପେକ୍ଷାରେ ଥାଆନ୍ତୁ, ଆଗକୁ ବିସର୍ଜନ ବି ଆସୁଛି ଭାଇ। ଚାଲ,